ବାଉଁଶରେ ତିଆରି ଜିନିଷ କେହି ନ ନେବାରୁ ପରିବାର ପ୍ରତିପୋଷଣର କ୍ଷମତା ହରାଇ ବସିଛନ୍ତି ବାଉଁଶ ତିଆରି କରୁଥିବା ଗରିବ ଶ୍ରେଣୀର ଲୋକମାନେ। ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତ ଅଧୀନରେ ଥିବା ପାନ୍ଧଡ଼ା ଗ୍ରାମ ହରିଜନ ସାହିର ଦୃଶ୍ୟ। ଏଠାରେ ବସବାସ କରୁଥିବା ଲୋକ ଗରିବ ଶ୍ରେଣୀର ଅଟନ୍ତି। ସେମାନେ ଜେଜେବାପା ଅମଳରୁ ବାଉଁଶରେ ତିଆରି ବିଛଣା, ଠେକା, ପାଛିଆ, କୁଲାକୁ ବିକ୍ରି କରିବା ପାଇଁ ସମ୍ବଲପୁରକୁ ଯାଇଥାନ୍ତି। ସେଠାରୁ ଯାହା ଉପାର୍ଜନ କରିଥାନ୍ତି, ତାହା ପରିବାର ପ୍ରତିପୋଷଣ କରିବା ସହଜ ନୁହେଁ।
ନାମ କ'ଣ?
ମୋ ନାଁ ସୁକେଶ ଚନ୍ଦ୍ର ତେଲେଙ୍ଗା। ଆଉ ଉମାଦେଇପୁର ଗ୍ରାମ ପଞ୍ଚାୟତରେ 7 ନମ୍ବର ୱାର୍ଡ଼ର ମାନେ ଆଦିବାସୀ।
ଏଇ ଯୋଉ ବାଉଁଶରେ କି କି ସବୁ ତିଆରି ହୁଏ?
ବାଉଁଶରେ କୁଲା, ପାଛିଆ ଆଉ ବିଛଣା। ବିଛଣା ବି ନା ସିଜିନରେ ବିଛଣା କରାହେଉଛି ଯେ, ଆଉ ସେଇଟା ବି ଏତେ ରେଟ୍ ନାହିଁ ଯେ, ମାନେ କମ୍ ଇଏରେ ବିକିକିରି ସେ ବି ମାନେ ଆମକୁ ପୋଷଉନି। ତେଣୁକରି ସରକାର ମହୋଦୟ କିଛି ସାହାଯ୍ୟ କଲେ କି ଗୋଟେ ଶିଳ୍ପ ପାଇଁ କିଛି ଇଏ କଲେ, ଉଦ୍ୟମ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ସରକାରୀ ସାହାଯ୍ୟ ମିଳୁଛି କି ନାହିଁ?
ସରକାରୀ ସାହାଯ୍ୟ ତ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ସରକାର ବାଉଁଶ କୁଟୀର ଶିଳ୍ପ ଯୋଜନା ଯେଉଁ ବାହାର କରିଛନ୍ତି ଯେ ଦେବା କଥା, ଏପର୍ଯ୍ୟନ୍ତ ଆମକୁ ମିଳିନି।
ଦୁଷ୍ମନ୍ତ ତେଲେଙ୍ଗା।
ଆପଣଙ୍କ ଘର କେଉଁଠି?
ଉମାଦେଇପୁର ପାନ୍ଦଡ଼ା।
କେଉଁ ସାହିରେ?
ହରିଜନ ସାହି।
ଆପଣ
ଏ ଆମର ବାପ ଚତୁର୍ପୁରୁଷ ଅମଳରୁ ଆମର ସେଇ ଆମର ଏଇଟା ଜାତି ବୃତ୍ତି ଆମର।
ତାହେଲେ କ'ଣ ଚାହୁଁଛନ୍ତି?
ଆଉ ଆମେ ଚାହୁଁଛୁ ସରକାର କିଛି ଆମ ଇଏରେ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଉପକୃତ ହେଇତେ ଆଉ।
ଆଜ୍ଞା, ରେଟ୍ ତ ବହୁତ କମ୍। କ'ଣ କ'ଣ କରିବା ଆଉ? ଆମର ଯେଉଁଟା ଇଏ ଅଛି ଜୀବିକା, ସେଇ ଜୀବିକାରେ ଆମେ କମ୍ ସମରେ ବିକ୍ରି କରି ଆମେ ଜୀବନଯାପନ କରୁଛୁ ଆଉ।
ଆଉ ଏଇ ପାଇଁ କିଛି ସରକାରୀ ସହାୟତା ମିଳୁଛି କି?
ନା ନା ନା।
ସରକାରୀ ସହାୟତା ମିଳୁନି ନା?
ନା।
ନିଜ ମୌଳିକ ବୃତ୍ତିରେ ବଞ୍ଚିବା କେତେ ଯେ କଷ୍ଟ, କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ବାଉଁଶ ଶିଳ୍ପକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ SC Development Corporation, District Industrial Corporation, virus bank ରହିଛି। ହେଲେ କୌଣସି ଆର୍ଥିକ ଅନୁଦାନ ମିଳିନାହିଁ। ତେଣୁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କଲେ ଗରିବ ହରିଜନମାନେ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ।